ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦର୍ପଣ ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଆଜି ୟୁଟ୍ୟୁବ୍ ଭିଡ଼ିଓ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇକୋନୋମିକ୍ସର ସେକେଣ୍ଡ ଟପିକ୍ର ଏହା ହେଉଛି ଫୋର୍ଥ କ୍ଲାସ୍। ଏଇ ଫୋର୍ଥ କ୍ଲାସ୍ରେ ଆଜି ମୁଁ ଲ ଅଫ୍ ଡିମାଣ୍ଡ ବା ଚାହିଦା ସୂତ୍ର ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝାଇବା ପାଇଁ ଯାଉଅଛି। ଏବଂ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ପଢ଼ିବା ପାଇଁ ଯିବା। ଏହା ଆଗ ଭିଡ଼ିଓରେ ମୁଁ ଚାହିଦା ବିଷୟରେ ବା ଡିମାଣ୍ଡ ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝାଇ ସାରିଛି। ତାହେଲେ ଏହି ଭିଡ଼ିଓରେ ମୁଁ ଆଜି କ'ଣ ଚାହିଦା ସୂତ୍ର ବିଷୟରେ ବୁଝାଇବା ପାଇଁ ଯାଉଅଛି। ଯଦି ଆମେ ଚାହିଦା ସୂତ୍ର ଯଦି ଡେଫିନେସନ୍ ବିଷୟରେ ଯଦି ଆମେ ଦେଖିବା, ତାହେଲେ ବିଶିଷ୍ଟ ଅର୍ଥଶାସ୍ତ୍ରୀ ଆଲଫ୍ରେଡ ମାର୍ଶାଲଙ୍କ ସଂଜ୍ଞା ଅନୁଯାୟୀ କ'ଣ ଥିଲା ନା, ସମସ୍ତ ଜିନିଷ ଯଦି ଅପରିବର୍ତ୍ତିତ ରୁହେ, ଅପରିତ ରହି ଯଦି କୌଣସି ଦ୍ରବ୍ୟର ଦର ବୃଦ୍ଧି ହେଲା, ତାହେଲେ ଚାହିଦା ହ୍ରାସ ପାଇବ। ମାତ୍ର ଯଦି ଦ୍ରବ୍ୟର ଦର ହ୍ରାସ ପାଇଲା, ତାହେଲେ ଚାହିଦା ବୃଦ୍ଧି ପାଇବ। ଅର୍ଥାତ୍ ଦ୍ରବ୍ୟର ଦର ଓ ଦ୍ରବ୍ୟର ଚାହିଦା ମଧ୍ୟରେ ସର୍ବଦା ବିପରୀତମୁଖୀ ସମ୍ପର୍କ ରହିଥାଏ। ତାହେଲେ ଏବେ ଆମେ ଚାହିଦା ସୂତ୍ରକୁ ବ୍ୟକ୍ତିଗତ ସୂଚୀ ବା ସାରଣୀ ମାଧ୍ୟମରେ ଯଦି ଆମେ ଦେଖିବା, କ'ଣ କିପରି ଦେଖିବା? ଯଦି ଆମେ ସାରଣୀ ମାଧ୍ୟମରେ ଯଦି ଦେଖିବା, ଆମେ ଦ୍ରବ୍ୟର ଯଦି ଚାହିଦା ଯଦି ଆମେ ଦେଖିବା, କ'ଣ ଦେଖିବା ନା ଦ୍ରବ୍ୟର ଦର କ'ଣ ନା କେଜି ପ୍ରତି, ଆଉ ଦ୍ରବ୍ୟର ପରିମାଣ ଇଏ ବି କେଜି ପ୍ରତି ଯଦି ଆମେ ଦେଖିବା, ତାହେଲେ ଆମେ ଯଦି ଦେଖିବା, କ'ଣ ଦେଖିବା ନା 20 ଟଙ୍କା ଅନୁମାନ ଧରି ନିଆଯାଉ। ଯଦି ଆମେ ଚିନିର ଯଦି ଚାହିଦା ଦେଖିବା, ଯଦି ଚିନିର କେଜି ପ୍ରତି ଯଦି ରେଟ୍ ଥାଏ 20 ଟଙ୍କା, ତାହେଲେ ଲୋକମାନେ କେତେ କିଣୁଛନ୍ତି? 5 କେଜି କିଣୁଛନ୍ତି। ଅର୍ଥାତ୍ ଲୋକମାନଙ୍କ ଚାହିଦା କେତେ ରହୁଛି? ପରିମାଣ 5 କେଜି ରହୁଛି। ମାତ୍ର ଯେତେବେଳେ ଚିନିର ଦର ଯେତେବେଳେ ହ୍ରାସ ପାଉଛି, ଅର୍ଥାତ୍ 15 ଟଙ୍କା ହେଉଛି, ସେତେବେଳେ ଦ୍ରବ୍ୟର ପରିମାଣ, ଅର୍ଥାତ୍ ଲୋକମାନେ କେତେ ପରିମାଣ ଦ୍ରବ୍ୟ ବ୍ୟବହାର କରୁଛନ୍ତି? 10 କେଜି, 10 କେଜି ଚିନି ବ୍ୟବହାର କରୁଛନ୍ତି। ଆଉ ଯେତେବେଳେ 15ରୁ ଯେତେବେଳେ 10 ଟଙ୍କା ଯେତେବେଳେ କେଜି ପ୍ରତି ରେଟ୍ ହେଉଛି, ସେତେବେଳେ ଚିନିର ଦ୍ରବ୍ୟର ପରିମାଣ, ଅର୍ଥାତ୍ ଲୋକମାନଙ୍କର ଆବଶ୍ୟକ, ଲୋକମାନଙ୍କର ପରିମାଣ, ଅର୍ଥାତ୍ ଚାହିଦା ପରିମାଣ କେତେ ବୃଦ୍ଧି ପାଉଛି? 15କୁ ବୃଦ୍ଧି ପାଉଛି। ଓ ଯେତେବେଳେ ଦ୍ରବ୍ୟର ଚିନିର ଦର ଯେତେବେଳେ 5 ଟଙ୍କା ହେଉଛି, ସେତେବେଳେ କେତେ ହେଉଛି ଦ୍ରବ୍ୟର ପରିମାଣ? ସେତେବେଳେ ଯଦି ଆମେ ଦେଖିବା, 20 କେଜି ହେଉଛି। ଅର୍ଥାତ୍ ଆମେ କ'ଣ ଦେଖିଲେ? ଦ୍ରବ୍ୟର ଦର 20, 15, 10, ଅର୍ଥାତ୍ ହ୍ରାସ ପାଇଛି, ମାତ୍ର ଚାହିଦା କ'ଣ ହୋଇଛି ନା ବୃଦ୍ଧି ପାଇଛି। ଏଇଠୁ ଆମେ କ'ଣ ଦେଖୁଛେ ଯେ ବିପରୀତମୁଖୀ ସମ୍ପର୍କ ରହୁଛି। ଅର୍ଥାତ୍ ଦ୍ରବ୍ୟ ଦର ଯେତେବେଳେ ହ୍ରାସ ପାଉଛି, ଚାହିଦା ବୃଦ୍ଧି ପାଉଛି। ଅର୍ଥାତ୍ ଯେତେବେଳେ ଦ୍ରବ୍ୟର ଦର ବା ପ୍ରାଇସଟା ଯେତେବେଳେ କମେ, ସେତେବେଳେ ଲୋକମାନେ ଅଧିକରୁ ଅଧିକ କ୍ରୟ କରିଥାନ୍ତି ଏବଂ ଯାହାଫଳରେ ସେମାନଙ୍କର ଚାହିଦା ମଧ୍ୟ ବୃଦ୍ଧି ହୋଇଥାଏ। ଅର୍ଥାତ୍ ଲୋକମାନେ 5 କେଜି ଚିନିରୁ 10 କେଜି ଚିନି କିଣିଲେ, 10 କେଜିରୁ 15 କେଜି ଏବଂ 15 କେଜିରୁ 20 କେଜି ଚିନି, 20 କେଜି ପର୍ଯ୍ୟନ୍ତ ଚିନି କିଣୁଛନ୍ତି। ଯଦି ଆମେ ଚାହିଦା ସୂତ୍ରକୁ ଯଦି ଆମେ ଚାହିଦା ଗ୍ରାଫ ମାଧ୍ୟମରେ ଯଦି ଆମେ ଦେଖିବା, ତାହେଲେ କ'ଣ ଦେଖିବା? ଏହାକୁ ଯଦି ଆମେ ଦେଖିବା, କ'ଣ ରହିଛି? ଯଦି ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଯଦି ଆମେ ଦେଖିବା, ତାହେଲେ କ'ଣ ରହିଛି? ଫାର୍ଷ୍ଟ ଆମେ କ'ଣ ଦେଖିବା? ଯଦି ଆମେ ଦେଖିବା, କ'ଣ ଦେଖିବା? ଦ୍ରବ୍ୟର ଏ ପାଖଟା ହେଲା ଦ୍ରବ୍ୟର ଦର, ଅର୍ଥାତ୍ ପ୍ରାଇସଟା ଯଦି ଆମେ ଦେଖିବା, କେତେ ଦେଖିବା? ଯଦି ଆମେ ଦେଖିବା 20 ଟଙ୍କା, ତାହେଲେ ଲୋକମାନଙ୍କ ଆବଶ୍ୟକତା କେତେ ଥିଲା? 5 କେଜି। ମାତ୍ର ଯେତେବେଳେ ଆମେ 15 ଟଙ୍କା କରିଦେଲେ, ସେତେବେଳେ ଲୋକମାନଙ୍କ କେତେ ରହୁଛି? ଚିନିର ପରିମାଣ ଚାହିଦା କେତେ ବୃଦ୍ଧି ପାଉଛି? 10 କେଜି। ମାତ୍ର ଯେତେବେଳେ ଆମେ 10 ଟଙ୍କା କରିଦେଲେ କେଜି ପ୍ରତି, ସେତେବେଳେ ଲୋକମାନଙ୍କର ଆବଶ୍ୟକତା କେତେ ରହୁଛି? 15 କେଜି। ଏହିପରି ଆମେ ଦେଖୁଛେ ଯେ ଚାହିଦା ଯେତେବେଳେ ଦ୍ରବ୍ୟର ଦର ଯେତେବେଳେ ହ୍ରାସ ପାଉଛି, ସେତେବେଳେ କ'ଣ ହେବ? ଚାହିଦା ଲୋକମାନଙ୍କର ବୃଦ୍ଧି ହେଉଛି। ଅର୍ଥାତ୍ ଚାହିଦା ଲୋକମାନଙ୍କର ବୃଦ୍ଧି ହେଉଛି, ଅର୍ଥାତ୍ ଡିମାଣ୍ଡ କାର୍ଭଟି କ'ଣ ହେଉଛି? ନିମ୍ନଗାମୀ ହେଉଛି। ଡି ଡାସ୍ ଡି, ଅର୍ଥାତ୍ ଏହା ହେଉଛି ଚାହିଦା ରେଖା। ଯଦି ଆମେ ଦେଖିବା, କ'ଣ ହେଉଛି? ନିମ୍ନଗାମୀ ହେଉଛି। ଅର୍ଥାତ୍ ଚାହିଦା ରେଖା ସର୍ବଦା ନିମ୍ନଗାମୀ ହୋଇଥାଏ। ଅର୍ଥାତ୍ ଯଦି ଦ୍ରବ୍ୟର ଦର ଯଦି ହ୍ରାସ ପାଇବ, ଚାହିଦା ଯଦି ବୃଦ୍ଧି ପାଇବ, ତାହେଲେ କ'ଣ ହେବ? ଡିମାଣ୍ଡ ରେଖାଟା ବା ଡିମାଣ୍ଡ କାର୍ଭଟି କ'ଣ ହେବ? ନିମ୍ନଗାମୀ ହେବ। ଏହାକୁ କ'ଣ କୁହାଯାଏ ନା କ୍ରମ ଅବନୀତା ମଧ୍ୟ କୁହାଯାଇଥାଏ ବା ନେଗେଟିଭ ସ୍ଲୋପ ମଧ୍ୟ କୁହାଯାଇଥାଏ।
ତାହେଲେ ଆମେ କ'ଣ ଦେଖିଲେ ଏବେ? ତାହେଲେ ଆମେ ଚାହିଦା ରେଖାକୁ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଚେଷ୍ଟା କଲେ। ଏହାପରେ ଯଦି ଆମେ ଦେଖିବା, କ'ଣ ଦେଖିବା ନା ଚାହିଦା ସୂତ୍ରର ସର୍ତ୍ତ ଗୁଡ଼ିକ କ'ଣ? ଅର୍ଥାତ୍ ଚାହିଦା ସୂତ୍ର ଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ତାର କେତେକ ସର୍ତ୍ତ ରହିଛି ବା ସର୍ତ୍ତାବଳୀ ରହିଛି। ସେଇ ସର୍ତ୍ତାବଳୀ କ'ଣ? ଫାଷ୍ଟ ତ କ'ଣ ରହିଛି ନା ବ୍ୟକ୍ତି ବିଶେଷଙ୍କର ମାନସିକ ସ୍ଥିତି ଠିକ୍ ହେବା ଦରକାର। ଅର୍ଥାତ୍ ସେ ପାଗଳ କିମ୍ବା ମଦ୍ୟପ ହୋଇନଥିବେ କିମ୍ବା ତାଙ୍କ ମାନସିକ ବିକୃତି କୌଣସି ନଥିବ, ଅର୍ଥାତ୍ ସେ ଅତ୍ୟନ୍ତ ସୁସ୍ଥ ସବଳ ଥିବେ। ସେକେଣ୍ଡ କ'ଣ ରହିଛି ନା ତାଙ୍କ ରୁଚି ଓ ଆଗ୍ରହରେ କେବେ ହେଲେ ବି ପରିବର୍ତ୍ତନ ହୋଇପାରିବ ନାହିଁ। ଅର୍ଥାତ୍ ତାଙ୍କ ରୁଚି କିମ୍ବା ତାଙ୍କ ଟେଷ୍ଟରେ କେବେ ହେଲେ ବି ତାଙ୍କର ପରିବର୍ତ୍ତନ ହେବ ନାହିଁ। ଆଉ ଥାର୍ଡ଼ରେ ଯଦି ଆମେ ଦେଖିବା କ'ଣ, ତାଙ୍କର ଆୟରେ ମଧ୍ୟ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ତାଙ୍କର ଇନକମ୍ ସେତିକି ହିଁ ରହିବା ଆବଶ୍ୟକ। ତାପରେ ଯଦି ଆମେ ଫୋର୍ଥ ଦେଖିବା, ସେହି ଦ୍ରବ୍ୟର ସମ୍ପର୍କିତ ଥିବା ସମ୍ପର୍କିତ ଦ୍ରବ୍ୟ ଗୁଡ଼ିକ, ସେହି ଦ୍ରବ୍ୟର ସମ୍ପର୍କିତ ଦ୍ରବ୍ୟ ଗୁଡ଼ିକର ଦର କ'ଣ ରହିବ ନା ସମାନ ରହିବା ଦରକାର, ଅର୍ଥାତ୍ କମ୍ ବେଶୀ ହେବ ନାହିଁ। ରିଲେଟେଡ୍ ଗୁଡ୍ସ ଯେତେ ସବୁ ଥିବ ସେଇ ଦ୍ରବ୍ୟର, ସେଗୁଡ଼ିକ ମଧ୍ୟ କମ୍ ବେଶୀ ହେବ ନାହିଁ। ତାପରେ ଯଦି ଆମେ ଦେଖିବା, ଜଳବାୟୁ ଓ ତାପମାତ୍ରା ମଧ୍ୟ ଠିକ୍ ରହିବା ଦରକାର, ଅର୍ଥାତ୍ ୱେଦରର କୌଣସି ଚେଞ୍ଜ ହେବ ନାହିଁ, ଯାହାଫଳରେ ଚାହିଦା ସୂତ୍ରଟି ଠିକ୍ ଭାବେ କାର୍ଯ୍ୟ କରିପାରିବ। ତାହେଲେ ମୁଁ ଆଜି ମୋର ଏଇ ଭିଡ଼ିଓରେ ଚାହିଦା ସୂତ୍ରକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କଲି। ପ୍ରଥମେ ଚାହିଦାର ଡେଫିନେସନ୍, ତାପରେ ଚାହିଦାକୁ ସାରଣୀ ମାଧ୍ୟମରେ, ବ୍ୟକ୍ତିଗତ ସୂଚୀ ମାଧ୍ୟମରେ ଦର୍ଶାଇଲି। ତାପରେ ଚାହିଦା ରେଖା ବିଷୟରେ ମଧ୍ୟ ପଢ଼ାଇଲି ଏବଂ ତାପରେ ଚାହିଦାର ସର୍ତ୍ତାବଳୀ ବିଷୟରେ ମଧ୍ୟ ପଢ଼ାଇଲି। ଏହା ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଏଣୁ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ବାରମ୍ବାର ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଶେଷରେ ଏତିକି କହିବି ଯେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।